ଦ୍ୱିତୀୟ ଶ୍ରେଣୀ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ବର୍ତ୍ତମାନ ପଢ଼ିବା ଆବାକସ୍ ଦ୍ୱାରା ସ୍ଥାନୀୟ ମାନ ଚିହ୍ନାଅ। ତମକୁ ସବୁ ପୂର୍ବ କାଳାଂଶରେ ବୁଝେଇ ଦେଇଥିଲି, କାଳାଂଶ ଯେତେବେଳେ କରିଥିଲି ଆବାକସ୍ ଦ୍ୱାରା ଆମେ କେମିତି ସ୍ଥାନୀୟ ମାନ ସବୁ ଚିହ୍ନିଥିଲ। ଏକକ, ଦଶକ ଆଉ ଶତକ ଘରର ସ୍ଥାନୀୟ ମାନ ନେଇକି ଆମେ ଆବାକସରେ କେମିତି ଗଲି ସଜେଇଥିଲ, ତମମାନଙ୍କୁ ମଧ୍ୟ ମୁଁ କହିଥିଲି। ଘରେ ସବୁ ଆମେ କ୍ରିୟାକଳାପ ମାଧ୍ୟମରେ ମଧ୍ୟ ଗଲି କରିକି ସେଥିରେ କାଠି ରଖିକି କାଠିରେ ମଧ୍ୟ ଆମେ ଗଲି ଗୁଡ଼ିକୁ ସଜେଇ ପାରିବା, ନାଇଁ କି? କହିଥିଲି ନା ନାହିଁ? ତ କରିଥିବେ କେତେ ଭାଇ ଭଉଣୀମାନେ। ପୁଣି ମୁଁ ଆଜି ଏହି ଭିଡ଼ିଓ କାଳାଂଶରେ ମଧ୍ୟ ସେହି ଆବାକସ୍ ଦ୍ୱାରା ସ୍ଥାନୀୟ ମାନ କିପରି ଚିହ୍ନିବା, ତ ଯେଉଁ ଶିଶୁ ଭାଇ ଭଉଣୀମାନେ ଏହି କାଳାଂଶରେ ଉପସ୍ଥିତ ନଥିଲେ ତ ସେମାନେ ଜାଣିପାରିନଥିବେ, ତେଣୁ ମୁଁ ପୁଣି ଥରେ ତାକୁ ଆଉ ଥରେ ତମମାନଙ୍କୁ ବୁଝେଇ ଦେଉଛି। ଦେଖ, ଆମର ଅଛି 300 କେତେ 59। 359କୁ ନେଇ ଆବାକସ୍ ଦ୍ୱାରା ସ୍ଥାନୀୟ ମାନ ଚିହ୍ନାଅ କିପରି ଦେଖିପାରୁଛ? ଏଇଟା ତମମାନେ ସବୁ ପ୍ରଥମ ଶ୍ରେଣୀରେ ମଧ୍ୟ ଆବାକସରେ କେମିତି ସ୍ଥାନୀୟ ମାନ ଚିହ୍ନିଥିବ, ଶିଖିଥିବ। ଦେଖ, ଏଇଥିରେ ଆମେ ତିନୋଟି ଗାର ମୁଁ ଟାଣିଲି। ଏଥିରେ କ'ଣ କରିବା ଆମେ? ଏକକ ଘର, ଦଶକ ଘର ଆଉ ଶତକ ଘରକୁ ନେଇକି ସ୍ଥାନୀୟ ମାନ ଆମେ ଚିହ୍ନେଇବା। ଆମକୁ କେତେ ଦିଆଯାଇଛି ସଂଖ୍ୟା? 359। ତ ଆକୁ ଆମେ କେମିତି ଆବାକସରେ ସ୍ଥାନୀୟ ମାନ ଆମେ କେମିତି ସଜେଇବା, ଯେ ଗଲି ଆମେ ଯାହାକୁ କହୁଛ, ଗଲି ମାଧ୍ୟମରେ ମଧ୍ୟ ଆମେ ତାକୁ ସଜେଇ ପାରିବା। ଦେଖ ସମସ୍ତେ, ଏଇଠି ଏକକ ଘର ଅଛି 9, ଦଶକ ଘର ଅଛି 5, ଶତକ ଘର ଅଛି 3। ଯେହେତୁ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଏବେ ପଢୁଛ, ତେଣୁ ଏକକ ଆଉ ଦଶକ ଆଉ ଶତକ ଘରକୁ ନେଇକି ଆମେ କରିବା। ସମସ୍ତେ ଦେଖିବା ଏଠି ଏକକ ଘରେ କେତେ ଅଛି? 9। ଏଇଟା ହେଲା ଆମର ଏକକ ଘର। ଦଶକ ଘରେ କେତେ ଅଛି? 5। ହେଲା। ଶତକ ଘରେ କେତେ ଅଛି? 3। ଦେଖିପାରୁଛ ସମସ୍ତେ? 3 ଶତକ, 5 ଦଶକ, 9, 9 ଏକକ। ବୁଝିପାରିଲ? ଆକୁ କେମିତି ଏଇ ଆବାକସରେ ଆମେ କେମିତି ଆକୁ ସଜେଇବା ସ୍ଥାନୀୟ ମାନ ଅନୁସାରେ। ଦେଖ, ଏଠି ଏକକ ଘରେ କେତେ ଅଛି? 9 ଅଛି। ତ ଏକକ ଘରେ ଯେତେ ଥାଉ ନା କାହିଁକି, 9 ଏକକ ମାନେ କେତେ? 9। 1 1 ସବୁ 1 2 3 ଏମିତି ହେଇକି 9ଟି 1 ମିଶିଲେ କେତେ? 9ଟି 1 1 ମିଶିଲେ କେତେ ହଉଛି? 9 ହଉଛି। ତ ଗଲି ଦେଖ, ମୁଁ ଏବେ ବର୍ତ୍ତମାନ ସଜେଇଲି 1। ଏଇ ଯୋଉ ଗୋଟେ ଗୋଟେ ଗଲିର ମୂଲ୍ୟ ହଉଛି ଏଠି 1 ଲେଖେ, ଯେହେତୁ ଏକକ ସ୍ଥାନରେ ଅଛି। ଦେଖ, 1 2 3 4 5 6 7 8 9। ଦେଖିପାରୁଛ ତ କେତୋଟି? 1 2 3 4 5 6 7 8 9। ତ 9 ଏକକ କେତେ ହେଲା? 9। ଏଇ ଗୋଟେ ଗୋଟେ ଗଲିର ମୂଲ୍ୟ କେତେ ହଉଛି? 1 ଲେଖା। ଯେହେତୁ ସେ ଏକକ ଘରେ ଅଛି, ତେଣୁ ଆର ମୂଲ୍ୟ ହେଲା 1। ତ କେତୋଟି ମୁଁ ଗଲି ସଜେଇଲି ଏଥିରେ? 9ଟି ଗଲି ମୁଁ ସଜେଇଲି। ଠିକ ସେହିପରି ଦଶକ ଘରେ କେତେ ଅଛି? 5। ତମମାନେ ସମସ୍ତେ ଜାଣିଛ 5 ଦଶ କେତେ? 50। ହେଲା, 5 ଦଶ 50। ତ ଏଇ ଗୋଟିଏ ଗୋଟିଏ ଗଲିର ମୂଲ୍ୟ କେତେ ଲେଖା ହବ? 10 ଲେଖା ହବ। 10 କାହିଁକି ହେଲା? ଯେହେତୁ ସେ ଦଶକ ସ୍ଥାନ, ଦଶକ ଘରେ ଅଛି। ଦଶକ ଘରେ ଥିବା ଯୋଗୁଁ ଏହି ଗୋଟିଏ ଗୋଟିଏ ଗଲିର ମୂଲ୍ୟ ଏଠି ହେଲା କେତେ? 10। 1 ଦଶ 10, 2 ଦଶ 20, 3 ଦଶ 30, 4 ଦଶ 40, 5 ଦଶ 50। ତ ଆମେ ଏଠି 50 ନେବା। ଦେଖ, 10, 20, 30, 40, 50। ବୁଝିପାରିଲ ତ? କେତୋଟି ନେଲ? 1 2 3 4 5। ତ ଏଇ ଗୋଟେ ଗୋଟେ ଗଲିର ମୂଲ୍ୟ କେତେ ଲେଖା? ତ 10 ଲେଖା। ବୁଝିପାରିଲ? ଏଇଟା ହଉଛି ଆମର 10 ଲେଖା। ଦେଖ, 10, 20, 30, 40, 50। 5 ଦଶକ ସ୍ଥାନରେ ଥିବାରୁ 5 ଦଶ ଆମେ 50। ତ 5ଟି ଗଲି ଆମେ ଏଥିରେ ସଜେଇଲ। ଠିକ ସେହିପରି ଏଠି ଦେଖ, ଦଶକ ସ୍ଥାନରେ କେତେ ଅଛି? ଦଶକ ସ୍ଥାନରେ କେତେ ଅଛି? 3 ଅଛି। 3 ଦଶ କେତେ? 30।
ବୁଝିପାରିଲ? 3 10 300, 3 ଶତକ କେତେ ହେଲା? 300। 5 10 କେତେ? 50। 9 ଏକକ କେତେ? 9। ଆମେ ତାର ମୂଲ୍ୟ ପକେଇଲ। ତ କେତେ ଭାଇ ଭଉଣୀ ଅଛନ୍ତି? 3 ଦିଆଯାଇଛି ତ ତିନୋଟି ଗଲି ଦେଇଦେବା। 9 ଦିଆଯାଇଛି, 9ଟି ଗଲିରେ ବା ଗଲି ସଜେଇଦେବା। 5 ଦିଆଯାଇଛି, 5ଟି ଗଲି ସଜେଇଦେବା। ତ ସେଇ ଅନୁସାରେ ମଧ୍ୟ କେତେ ଭାଇ ଭଉଣୀ ଏମିତି ସଜେଇ ଦେଉଛନ୍ତି। ତ ଠିକ୍ ସେ ଆମେ ବୁଝିବା ଏଇ ଗୋଟେ ଗୋଟେ ଗଲିର ମୂଲ୍ୟ ହେଲା କେତେ ଲେଖା। ପ୍ରଥମେ ବୁଝିବା ଏକକ ଘରେ ରହିଲେ କେତେ, ଦଶକ ଘରେ ଗୋଟେ ଗୋଟେ ଗଲିର ମୂଲ୍ୟ କେତେ ହେଉଛି, ଶତକ ସ୍ଥାନରେ ରହିଲେ ତାର ଗୋଟେ ଗୋଟେ ଗଲିର ମୂଲ୍ୟ କେତେ ହେଉଛି। ହେଲା, ସେଇ ଅନୁସାରେ କ'ଣ କରିବା ଆମେ ଏଇ ଆବାକସରେ ମଧ୍ୟ ଆମେ ସ୍ଥାନୀୟ ମାନ ସଜେଇବା। ପ୍ରଥମେ ତାର ସ୍ଥାନୀୟ ମାନ ଲେଖିବ, କିଏ କେଉଁ ସ୍ଥାନରେ ଅଛି ଲେଖିବା, ତାର ମୂଲ୍ୟ ପକେଇବା, ପୁଣି ତାକୁ ଆମେ ଗଲି ସଜେଇବା। ତମର ବହିରେ ମଧ୍ୟ ଦିଆଯାଇଛି ସଂଖ୍ୟା ପରିଚୟ 400ରେ ମଧ୍ୟ ଅଛି, ସଂଖ୍ୟା ପରିଚୟ 300ରେ ମଧ୍ୟ ତମର ଦିଆଯାଇଛି। ହେଲା, ତ ଏହିପରି ଭାବରେ ତମମାନେ ସବୁ ଗଣିତ ଖାତାରେ ମଧ୍ୟ କରିପାରିବା, କ୍ରିୟାକଳାପ ମଧ୍ୟ ଏଇଟା ମଧ୍ୟ ଆମେ କରିପାରିବା। ଗଲି ଛୋଟ ଛୋଟ ମାଟି ଗଲି ଆମେ ତିଆରି କରିବା, କାଠିରେ ମଧ୍ୟ ଆମେ କ'ଣ ସ୍ଥାନୀୟ ମାନ ଅନୁସାରେ ମଧ୍ୟ ଆମେ ତାକୁ ସଜେଇକି କରିପାରିବା। ଠିକ୍ ଅଛି, ବର୍ତ୍ତମାନ କାଳାଂଶଟିକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।